ହରିଶ୍ ରଫ୍ଙ୍କ ଘାତକ ବୋଲିଂରେ ଗୁରୁତର ହେଲେ ନେଦରଲାଣ୍ଡ ଖେଳାଳି। ହରିଶଙ୍କର ବାଉନ୍ସର ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକାଇଥାଏ ଏବଂ ପାକିସ୍ତାନ ଏବଂ ନେଦରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଟି20 ବିଶ୍ୱକପ୍ 29ତମ ମ୍ୟାଚ୍ରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ପର୍ଥରେ ଏହି ମ୍ୟାଚ୍ ଖେଳାଯାଉଛି, ଯେଉଁଠାରେ ହରିଶଙ୍କର ଏକ ବଲ୍ ନେଦରଲାଣ୍ଡର ବ୍ୟାଟ୍ସମ୍ୟାନ୍ ବାସ୍ ଡି ଲିଡେଙ୍କ ହେଲମେଟକୁ ଧକ୍କା ଦେଇଥିଲା, ଯାହାପରେ ବ୍ୟାଟ୍ସମ୍ୟାନଙ୍କ ଆଖି ତଳୁ ରକ୍ତ ବୋହିବାକୁ ଲାଗିଲା। ନେଦରଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ସ୍ଥିର କଲା। ଏହାପରେ ଦଳ ତୃତୀୟ ଓଭରର ପ୍ରଥମ ଝଟକା ପାଇଲା। ଷ୍ଟେଫାନ ମାଇବର୍ଗଙ୍କ ବରଖାସ୍ତ ପରେ ବାସ୍ ଡି ଲିଡେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ, କିନ୍ତୁ ଖୁବ୍ ଶୀଘ୍ର ରାଫ୍ ଇନିଂସର ଷଷ୍ଠ ଓଭର ପକାଇବାକୁ ଆସିଥିଲେ। ଏହି ଓଭରର ପଞ୍ଚମ ବଲ୍ରେ ସେ ଲାଇଡେକୁ ଏକ ବାଉନ୍ସର ବୋଲିଂ କରିଥିଲେ, ଯାହା ବ୍ୟାଟ୍ସମ୍ୟାନ୍ ଆଦୌ ବୁଝିପାରିନଥିଲେ ଏବଂ ବଲ୍ ସିଧାସଳଖ ହେଲମେଟକୁ ଧକ୍କା ଦେଇଥିଲା। ବାସ୍ ଡି ଲିଡେ ଖୁବ୍ ଯନ୍ତ୍ରଣା ଅନୁଭବ କଲେ। ବ୍ୟାଟ୍ସମ୍ୟାନ୍ ଖୁବ୍ ଗୁରୁତର ଆହତ ହୋଇଥିଲେ। ସେ ହେଲମେଟ୍ ସହିତ ବଲ୍କୁ ମାରିବା ପରେ ତଳେ ବସିଥିଲେ। ଏହାପରେ ଫିଜିଓ ପଡ଼ିଆକୁ ଡକାଯାଇଥିଲା। ଏହାପରେ ସେ ବ୍ୟାଟ୍ସମ୍ୟାନଙ୍କୁ କ୍ଷତବିକ୍ଷତ ହେବା ପରେ ପଡ଼ିଆରୁ ବାହାର ଯିବାକୁ ପରାମର୍ଶ ଦେଇଥିଲେ।